ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ଆଇନଜୀବୀଙ୍କ ଏକ ସମ୍ମିଳନୀ ସ୍ଥାନୀୟ ଖଡ଼ାସିଂହ ଭାରତ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘର ସଦସ୍ୟ କୁଞ୍ଜବିହାରୀ ପଣ୍ଡା ଓ ଜିଲ୍ଲାର ବରିଷ୍ଠ ନେତା ଅମ୍ବିକା ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, କୁଞ୍ଜବିହାରୀ ପାଣିଗ୍ରାହୀ, ଗଞ୍ଜାମ ଓକିଲ ସଂଘ ସଭାନେତ୍ରୀ ମିନତୀ ରଥ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଇନଜୀବୀ ମଦନ ମୋହନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ସମ୍ମାନ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥିବା ଗୋପିନାଥ ସ୍ବାଇଁଙ୍କୁ ସମ୍ମାନିତ କରାଯାଇଥିଲା। କୃଷ୍ଣ ଲୀଳା ନିଜେ ରଚନା କରିବା ସହ ସଙ୍ଗୀତ ଆକାରରେ ଜନମାନସରେ ପହଞ୍ଚାଇ ଚାଲିଛନ୍ତି। ତାଙ୍କର ସାଧନା ଏବଂ କୃଷ୍ଣ ଭକ୍ତି ପ୍ରକୃତରେ ଅତୁଳନୀୟ। 106 ବର୍ଷରେ ମଧ୍ୟ ତାଙ୍କର ସୁନ୍ଦର ଉପସ୍ଥାପନା ସମସ୍ତଙ୍କୁ ଚକିତ କରିଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ଆଇନଜୀବୀମାନେ ସମ୍ମିଳିତ ହୋଇଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।